ପାଣି ଝରିଲେ ହୋଇଯିବେ ଗରିବ। ନଳରୁ ଅନବରତ ପାଣି ଝରିଲେ ବିପଦ। ଘରେ ଲାଗି ରହିବ ପଇସାର ଅଭାବ। ପରିବାରରେ ବଢ଼ିବ ନକାରାତ୍ମକ ଉର୍ଜା। ସାଧାରଣତଃ ଅଧିକାଂଶ ଲୋକ ବାସ୍ତୁ ବିଚାରରେ ନିଜର ଦୈନନ୍ଦିନ କାର୍ଯ୍ୟ କରିଥାନ୍ତି। କୁହାଯାଏ, ଘରର ବାସ୍ତୁ ଠିକ୍ ଥିଲେ କେବେ ବି ବିପଦ ଆସେନି। ଘରର ସବୁ କାର୍ଯ୍ୟ ସୁରୁଖୁରୁରେ ହୋଇଥାଏ। ତେବେ ଯଦି ଅଚାନକ ଆପଣଙ୍କର ଖର୍ଚ୍ଚ ବଢ଼ିବାକୁ ଲାଗେ ଏବଂ ପଇସାର ଅଭାବ ଲାଗି ରହେ, ଏହା ସହ ଆପଣଙ୍କୁ ସବୁ କାମରେ ଅସଫଳତା ମିଳିବାକୁ ଲାଗେ, ତ ଜାଣିନେବେ ଆପଣଙ୍କ ଘରେ ନକାରାତ୍ମକ ଉର୍ଜା ପ୍ରବେଶ କରିସାରିଛି। ଘରେ ହେଉଥିବା ଛୋଟ ଛୋଟ ଘଟଣାରେ କିଛି ସଂକେତ ଲୁଚି ରହିଥାଏ। ଗରିବମାନଙ୍କୁ କିଛି ସଂକେତ ମିଳିଥାଏ, ଯାହା ଜାଣିବା ନିହାତି ଜରୁରୀ ହୋଇଥାଏ। ବାସ୍ତୁଶାସ୍ତ୍ରରେ ପାଣିର ନଷ୍ଟରେ ଗରିବ ହେବାର କାରଣ କୁହାଯାଇଛି ଏବଂ ଏହା ମଧ୍ୟ କୁହାଯାଇଛି ଯେ ଯେଉଁ ଘରେ ପାଣିର ଭୁଲ ଉପଯୋଗ କରାଯାଇଥାଏ, ସେହି ଘରେ ମା ଲକ୍ଷ୍ମୀ ବାସ କରିନଥାନ୍ତି। ବାସ୍ତୁଶାସ୍ତ୍ର ଅନୁସାରେ ଯେଉଁ ଘରେ ପାଣି ନଳରୁ ସର୍ବଦା ପାଣି ଝରିଥାଏ, ସେହି ଘରେ ଅନେକ ସମୟରେ ଧନର ଅଭାବ ଦେଖା ଦେଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ନଳର ସର୍ବଦା ପାଣି ଝରିବା ହେତୁ ଘରେ ନକାରାତ୍ମକ ଶକ୍ତି ଘର ଉପରେ ପଡ଼ିଥାଏ। ଅନେକ ଲୋକଙ୍କର ରାତି ସମୟରେ ଗାଧୋଇବାର ଅଭ୍ୟାସ ଥାଏ, କିନ୍ତୁ ଶାସ୍ତ୍ରରେ ରାତିରେ ଗାଧୋଇବା ଠିକ୍ ନୁହେଁ ବୋଲି କୁହାଯାଇଛି। ଯେଉଁ ଲୋକମାନେ ରାତି ସମୟରେ ଗାଧୋଇଥାନ୍ତି, ସେମାନଙ୍କ ଘରେ ସବୁବେଳେ ଧନର ଅଭାବ ରହିଥାଏ। ଆଜିକାଲି ଲୋକମାନେ ନିଜ ଘରକୁ ସଜାଇବା ପାଇଁ ନକଲି ଫୁଲ ଲଗାଇଥାନ୍ତି, ଯାହା ବାସ୍ତୁଶାସ୍ତ୍ରରେ ଭୁଲ ବୋଲି କୁହାଯାଏ। ନକଲି ଫୁଲ ଜାଗାରେ ଅସଲି ଫୁଲରେ ଘର ସଜାଇବା ଦରକାର। ଯେବେ ବାରମ୍ବାର ଘରେ ବିଜୁଳି ଜନିତ ଜିନିଷ ଖରାପ ହୋଇଥାଏ, ଜାଣିବେ ଆପଣଙ୍କ ଘର ଉପରେ ରାହୁଙ୍କ ଆଖି ପଡ଼ିଛି। ଏଥିପାଇଁ ଆପଣ ଯଥାଶୀଘ୍ର ଖରାପ ହୋଇଥିବା ଉପକରଣକୁ ସଜାଡ଼ି ନିଅନ୍ତୁ। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।